ଆଜି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଅପରାହ୍ନ 2ଟାରେ ବିରାଟ ଶୋଭାଯାତ୍ରାରେ ଯାଇ କରିବେ ନାମାଙ୍କନ ଦାଖଲ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତିଙ୍କ ସମେତ ବହୁ ମନ୍ତ୍ରୀ ନେତା ରହିବେ ଉପସ୍ଥିତ। ଆଜି ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ। ଖରିଆର ରୋଡରେ ବିଶାଳ ସମାବେଶ ସାଙ୍ଗକୁ ମିଶ୍ରଣ ପର୍ବ। 10,000ରୁ ଅଧିକ ନେତା କର୍ମୀ ଭାରତୀୟ ଜନତା ପାର୍ଟିରେ ଦେବେ ଯୋଗ। ଆଜି ପଦଯାତ୍ରା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସକାଳ 9ଟାରେ ଭୁବନେଶ୍ୱରର ଗଙ୍ଗନଗରପଲ୍ଲୀରୁ ଆରମ୍ଭ ହେବ ଜନସମ୍ପର୍କ ପଦଯାତ୍ରା। ସାମିଲ ହେବେ ଦଳର ତୁଙ୍ଗ ନେତାଙ୍କ ସହିତ ସାଂସଦ ଓ ବିଧାୟକ। କଂଗ୍ରେସରେ ମିଶିବାକୁ ଆସି ହଟହଟା ହେଲେ ଯାତ୍ରା ମାଲିକ ଅନନ୍ତ ଧଳ। ପ୍ରେସମିଟ୍ କରି ପିସିସି ସଭାପତିଙ୍କୁ କଲେ ଟାର୍ଗେଟ। କହିଲେ ଖୋଲିବେ ଭକ୍ତଙ୍କ ଗୁମର। ସେପଟେ କଡ଼ା ଜବାବ ରଖିଲେ ଭକ୍ତ ଦାସ। ଦୀପାବଳି ଦ୍ୱନ୍ଦ୍ୱରେ ପଡ଼ିଲାନି ପୂର୍ଣ୍ଣଚ୍ଛେଦ। ଶୁଭ ଅଶୁଭକୁ ନେଇ କିଏ କହୁଛି ସତ? 20ରେ ଦୀପାବଳି ସହ ପୟା ଶ୍ରାଦ୍ଧ ପାଳିବାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଅପିଲ। ସେପଟେ 20ରେ ଦୀପାବଳି ପାଳିଲେ ଅଶୁଭ କହି ପୁଣି ଚ୍ୟାଲେଞ୍ଜ କଲେ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ପାକିସ୍ତାନ ଏବଂ ଆଫଗାନିସ୍ତାନ ଯୁଦ୍ଧରେ ବିରାମ। 48 ଘଣ୍ଟା ପାଇଁ ଯୁଦ୍ଧ ବିରତି ଘୋଷଣା କଲା ଆଫଗାନିସ୍ତାନ। ଯୁଦ୍ଧ ବିରାମ ପାଇଁ ପାକିସ୍ତାନ ଦେଇଥିଲା ପ୍ରସ୍ତାବ। ପାକିସ୍ତାନର କିଛି ସୈନିକ।